ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସାଗୁରା ମା ଭୈରବୀ କଳା ପରିଷଦ କ୍ଲବରେ ବ୍ଲକ ସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କଳିଙ୍ଗ ଟିଭି ପ୍ରତିନିଧି ଭାର୍ଜନ କୁମାର ପ୍ରଧାନଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ନାଟ୍ୟକାର ହରିହର ପ୍ରଧାନ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସେନା ଅଧିକାରୀ ମନୋଜ ମହାନ୍ତି, ଶିକ୍ଷାବିତ୍ ଲକ୍ଷ୍ମଣ କୁମାର ମହାପାତ୍ର, କବି ଦିଲ୍ଲୀପ କୁମାର ମହାନ୍ତି, ଅଜିତ କୁମାର ଗିରି, ରାଜେନ୍ଦ୍ର ମହାପାତ୍ର, ସମାଜସେବୀ ତରଣୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ନାଇବରହୁଡ୍ ଯେନ୍ ଆଜିର ଥିମ୍ସ ଅଛେ ଯେ ଆମର ପଡ଼ୋଶୀର ସହିତ ଆମର ସୁସମ୍ପର୍କ ରହିଲେ ଆମର ସବୁ କାର୍ଯ୍ୟରେ ଆମକୁ ସୁବିଧା ମିଳିପାରବା ଆଉ ଧୀରେ ଧୀରେ ନାଇକେ ଆମେ ସମସ୍ତେ ଏକ ହେଇପାରମା। ଇ ଜିନିଷଟା ଯେତେବେଳେ 30 ବର୍ଷ ତଳେ ମୁଁ ଆର୍ମିରେ ଥିଲି, ତ ଏଇଟା ଆମକୁ ଶିଖାଯାଇଥିଲା ଯେ ନିଜର ସାଙ୍ଗରେ ସଦାବେଳେ ଜଣକୁ ସାଙ୍ଗେ ଧରିକିରି ଯିବାର୍ ଲାଗି, କାରଣ ଦୁଇ ଜଣ ଗଲେ ଆମର ମନୋବଳ ଯେତିକି ବଢ଼ବା, ଆମର ତାକତ ମଧ୍ୟ ସେତିକି ବଢ଼ବା।
ଆର୍ଟ ଅଫ୍ ଗିଭିଂ ମୁଁ ଯାହା ଅନୁଭବ କରୁଛି ଗୋଟେ ଫିଲୋସଫି, ତେଣୁ ଏ ଗୋଟେ ଦର୍ଶନ। ତ ଅଚ୍ୟୁତ ସାମନ୍ତ ଯେଉଁ ଦର୍ଶନଟି କାଢ଼ିଛନ୍ତି, ବର୍ତ୍ତମାନ ଆର୍ଟ ଅଫ୍ ଗିଭିଂର ବିଭିନ୍ନ ପର୍ଯ୍ୟାୟ ସେ ଆସୁଛନ୍ତି ସମସ୍ତଙ୍କୁ ଦେବା ପାଇଁ। ମୁଁ ଭାବୁଛି ଏଇ ବର୍ଷ ଯେଉଁଟା ଫ୍ୟାମିଲି ଗୁଡ୍ ବୋଲି କୁହାଯାଉଛି, ନେଇବର ଗୁଡ୍, ଯାହାକୁ ଆମେ ପାରିବାରିକ ସମ୍ପର୍କ ବୋଲି ବୁଝିବା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ସୁନ୍ଦର ପ୍ରୟାସ। ଏଟାକି ଯଦି ଆମେମାନେ ସମସ୍ତେ କାର୍ଯ୍ୟକାରୀ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବା, ତାହେଲେ ନିଶ୍ଚିତ ଭାବରେ ସମାଜରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହୋଇପାରିବ। ସମାଜକୁ ସୁସ୍ଥ ରଖିବା ପାଇଁ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଡକ୍ଟର ସାମନ୍ତଙ୍କର ସୁନ୍ଦର ପ୍ରୟାସଟି ଏଇଟା।
ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ 2013 ମସିହା ମେ 17ର ଆଜିର ଦିନକୁ ଆର୍ଟ ଅଫ୍ ଗିଭିଂ ଦିବସ ଭାବରେ ସେ ପାଳନ କରାଯାଉଛି। ଏ ବର୍ଷ ଥିମ୍ ଅଛି ନାଇବରହୁଡ଼, ଅର୍ଥାତ୍ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ। ତେବେ ଏ ଦେବାରେ ଆମର ଗୋଟେ ଆନନ୍ଦ ଅଛି। ଆମେ ଯଦି ଜଣକୁ ସୁନ୍ଦର ହସଟିଏ ଦେବା, ସେ ଆମକୁ ସୁନ୍ଦର ହସଟିଏ ଫେରେଇ ଦେବ।